ଯାଉଛେ ଆମ ଗାଁର ପିକନିକ୍ ସ୍ପଟ୍ ମା ପଦ୍ମାଦେବୀ ଠାକୁରାଣୀଙ୍କ ପାଖକୁ। ଦେଖନ୍ତୁ, ଜାଗାଟା କେତେ ଦୃଶ୍ୟ ମଧୁର ହେଇଛି। ଆପଣଙ୍କୁ ଗୋଟେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ଜାଗାକୁ ଯିବାକୁ ପଡ଼ୁଛି। କେତେ ମନୋରମ ପରିବେଶ ଦେଖନ୍ତୁ। ଚନ୍ଦନପୁରର ମା ପଦ୍ମାଦେବୀ ଠାକୁରାଣୀଙ୍କ ପାଖକୁ ଆମେ ଯାଉଛେ। ସୁନ୍ଦର ପରିବେଶ। ଆମ ଅଞ୍ଚଳର ଲୋକେ ଆସନ୍ତି, ଏଠି ଭୋଜି ଭାତ କରନ୍ତି। ଅନେକ ପିଲାମାନେ ସବୁ ଆସି, ବୟୋଜ୍ୟେଷ୍ଠଠୁ ଆରମ୍ଭ କରି ସାନ ପିଲା ପର୍ଯ୍ୟନ୍ତ ସମସ୍ତେ ଏଠି କରନ୍ତି, ବ୍ୟାଚ୍ ଫିଷ୍ଟ କରନ୍ତି। ଜାଗାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଇଏ ହେଉଛି ମାଙ୍କ ମନ୍ଦିର। କେଡ଼େ ସୁନ୍ଦର ପରିବେଶ ଦେଖନ୍ତୁ। ଚାରିପଟ ଯାକ କୌଣସି ନା କୌଣସି ଗଛରେ ଭର୍ତ୍ତି ହୋଇଛି। ବାନା ଉଡ଼ୁଛନ୍ତି। ମାଙ୍କ ପାଖରେ ଭୋଜି କରିବା ପାଇଁ କୌଣସି ଅସୁବିଧା ନାହିଁ। ଏଠି ପାଣି ଟାଙ୍କିଟିଏ ସରକାର ତିଆରି କରିଛନ୍ତି। ତା ପଛପଟେ ହାତ ଧୋଇବାର ବ୍ୟବସ୍ଥା ମଧ୍ୟ ଅଛି। ଏଠି ରୋଷେଇଶାଳଟିଏ ଅଛି। ଏଠି ରୋଷେଇଶାଳ ଅଛି। ଏଇ ନେଳି ଘର ପାଖରେ ଯେଉଁ ଘରଟି ଦେଖାଯାଉଛି, ଏଇଟା ରୋଷେଇଶାଳ। ଆଉ ରୋଷେଇ ହେଲେ ଏଠି ଅନ୍ତତଃ ବର୍ତ୍ତମାନ ହେଉଛି 300-400 ଲୋକ ଖାଇପାରିବେ ଆରାମସେ। ମା ପଦ୍ମାଦେବୀ ଠାକୁରାଣୀ, ଚନ୍ଦନପୁର, ପୁରୀ। ମା ଗୋଟିଏ ବରଗଛରେ ଥିଲେ। ଏବେ ଗାଁ ଲୋକମାନେ ସବୁ ମିଶି ମନ୍ଦିର ତିଆରି କରିଛନ୍ତି। ମା ପ୍ରତ୍ୟେକ ଦିନ ସଞ୍ଜ ସମୟରେ ଠାକୁର ପ୍ରଭୁ ଜଗନ୍ନାଥଙ୍କ ପାଇଁ ପଦ୍ମ ନେଇ ଯାଉଥିବାରୁ ମାଆଙ୍କ ନାଁ ହେଉଛି ପଦ୍ମାଦେବୀ। ପଦ୍ମଫୁଲ ନେଇ ଦିଅନ୍ତି ବୋଲି ଠାକୁରଙ୍କୁ ମାଆଙ୍କୁ ପଦ୍ମାଦେବୀ ବୋଲି କହନ୍ତି। ସେଇ ପଦ୍ମାଦେବୀ ଠାକୁରାଣୀକି ଆପଣ ଏବେ ଦର୍ଶନ କରିବେ। ଆମେ ଦେଖେଇବୁ ଆମ ଗାଁର ଏଇଟା ପିକନିକ୍ ସ୍ପଟ୍, ସୁନ୍ଦର ମନୋରମ ଜାଗାଟିଏ। କଥାରେ ଅଛି, ଦେଖିଲେ ପଦ୍ମମୁଖ ଯାଏଟି ସକଳ ଦୁଃଖ। ମାଆଙ୍କର ପଦ୍ମମୁଖ ଦେଖିଲା ପରେ ମନର ପରିବର୍ତ୍ତନ ଆସେ, ଶାନ୍ତି ଆସେ। ଦେଖନ୍ତୁ। ଦେଖନ୍ତୁ ମାଆଙ୍କୁ, ସିଂହବାହିନୀ ମା। ଅତି ସୁନ୍ଦର ପରିବେଶରେ ମାଆଙ୍କର ଦିବ୍ୟ ଦର୍ଶନ ଲାଭ କରନ୍ତୁ। ପ୍ରାତଃ ସମୟ, ବର୍ତ୍ତମାନ ସକାଳ 8:15 ହେବ। ଲୋକମାନେ ଦର୍ଶନ ପାଇଁ ଆସିଗଲେଣି। ଏ ଦେଖନ୍ତୁ, ଏ ଭାଇନା ପ୍ରତ୍ୟେକ ଦିନ ଠିକ୍ ସକାଳୁ ଆସି ଦର୍ଶନ କରନ୍ତି। ଭାଇନା, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର ସେନାପତି।
ଆପଣ ସବୁଦିନ ଆସି ଦର୍ଶନ କରନ୍ତି?
ପ୍ରତ୍ୟେକ ଦୈନିକ।
ଦୈନିକ।
ସକାଳ 6ଟା।
ଆଚ୍ଛା, ମାଆଙ୍କର ଅନୁଭବ ସ୍ମୃତି ବିଷୟରେ କିଛି ଆପଣଙ୍କର ଧାରଣା ଅଛି?
ଅଛି, ଅଛି, ବହୁତ ଜିନିଷ ଅଛି।
ପଦେ କହିବେ କି ଭାଇନା?
ଠାକୁରାଣୀ ଯେତେବେଳେ ବରଗଛ ମୂଳ ଥିଲେ, ଆମେ ସମସ୍ତେ ଆସି ଏଠି ଛାଇ ମୂଳେ ବସୁଥିଲେ ସବୁ। କୁଆଡ଼େ ଯୁଆଡ଼େ ବର୍ଷା ଯୁଆଡ଼େ ଖରା ଯେତେ ଯାହା ହେଉଥିବ, ଏଇ ଗଛ ମୂଳେ ଏତେ ଥଣ୍ଡା, ଏତେ ସବୁ ଯିଏ ଯୁଆଡ଼େ ଭୋକିଲା ଲୋକ ଆସନ୍ତି, ଏଇ ଗଛ ମୂଳେ ଆଶ୍ରୟ ନିଅନ୍ତି। ଏ ଆଗରେ ଗୋଟେ କୂଅ ଅଛି, ଏଇ କୂଅରୁ ପାଣି ପିଅନ୍ତି। ସମସ୍ତେ ଏଠି ଆନନ୍ଦରେ ଶୁଅନ୍ତି। କାଳକ୍ରମେ ସେ ଗଛ ଲୋପ ପାଇଲା। ଠାକୁରଙ୍କ ମନ୍ଦିର ହେଇଗଲା। ସ୍ୱପ୍ନ ଦୋଷ ହେବାରୁ ତେଣୁ ଠାକୁରଙ୍କ ମନ୍ଦିର ଆରମ୍ଭ ହେଲା।
ଯାହା ହଉ, ପ୍ରଭୁଙ୍କ କୃପାରୁ ପ୍ରତିବର୍ଷ ବର୍ଷିକ ଯେଉଁ ବର୍ଷ ପୂଜା ଆରମ୍ଭ ହେଉଛି, ଚାଲିଛି। ଭୋଗ ରାଗ ଶହ ଶହ ଲୋକ ଖାଉଛନ୍ତି। ଆନନ୍ଦ ଉତ୍ସବରେ ସମସ୍ତେ ହରିବୋଲ କୀର୍ତ୍ତନ, ନାମ କୀର୍ତ୍ତନ, ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଗୀତ ଆଉ ଧୂପ ଦୀପ ଚାଲୁଛି। ଶହ ଶହ ମାଇପି ଆସୁଛନ୍ତି ଏଠି, ହରିବୋଲ କୀର୍ତ୍ତନ କରି ନାମ କରି ଯାଉଛନ୍ତି। ପ୍ରତ୍ୟେକ ଦିନ ଭୋଗରାଗ ସବୁ ଚାଲୁଛି, ଆନନ୍ଦ ଖୁସିରେ ସମସ୍ତେ।
ଆଜ୍ଞା, ନମସ୍କାର ଭାଇନା। ଆମେ କଥା ହେଉଥିଲେ ଲକ୍ଷ୍ମୀଧର ସେନାପତି ମହୋଦୟଙ୍କ ସହିତ ଆଉ ଆମର ସମ୍ୟକ ଧାରଣା ଦେଲେ ଆମର ମା ପଦ୍ମାଦେବୀ ଠାକୁରାଣୀଙ୍କ ସମ୍ବନ୍ଧରେ। ରଖୁଛୁ, ଭିଡ଼ିଓଟି ଅପଲୋଡ଼ କରୁଛୁ ଆପଣଙ୍କ ଦେଖିବା ନିମନ୍ତେ।